ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ ଯେଉଁ ଚାଷୀ ଭାଇଙ୍କ ପାଖରେ। ଯେଉଁ ଚାଷୀ ଭାଇଙ୍କର ଯେଉଁ ବର୍ତ୍ତମାନ ରୁଆପୋତା ଚାଲିଛି। ବର୍ତ୍ତମାନ ଯେଉଁ ଚାଷୀ ଭାଇ କହୁଥିଲେ, ଯେଉଁ ରଥ ସମୟରେ ସେମାନେ ଚାଷବାସ କରି ରଥ ଦେଖିବା ପାଇଁ ଯାଉଥିଲେ, କିନ୍ତୁ ପାଣିର ସମସ୍ୟା ଏମିତି ହେଇଯାଇଛି ବର୍ତ୍ତମାନ ଉପରୁ ଯେଉଁ ଭଗବାନଙ୍କର ଯେଉଁ କ'ଣ ବର୍ଷା ହୁଏ, ସେ ବର୍ଷା ବି ହେଉନାହିଁ, ଆଉ କେନାଲ ପାଣି ବି ନାହିଁ। କି ସରକାରଙ୍କ ଯଦି ସୁବିଧା ଫୁବିଧା ହେଇଥାନ୍ତା, କେଉଁ କୌଣସି ଗୋଟେ ବୋରିଂ କେଉଁଠି ଗୋଟେ ଡାଗିଆଲ ଯଦି କରିଥାନ୍ତେ, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ। କାହିଁକିନା ଚାଷୀମାନେ ଯେଉଁ ଋଣ କରୁଛନ୍ତି, ବ୍ୟାଙ୍କରୁ ଋଣ ଆଣୁଛନ୍ତି, ଋଣ ଆଣି ସାରିଲା ପରେ କିମ୍ବା ସେମାନେ ବର୍ତ୍ତମାନ ଯେଉଁ ଟାଇମ୍ରେ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଚାଷ ଠିକ୍ ରକମ ଅମଳ ହେଇପାରୁନାହିଁ। ତାପରେ ମୁରୁଡ଼ି ପଡ଼ିଯାଉଛି। ମୁରୁଡ଼ି ପଡ଼ିଲା ବେଳେ ଚାଷୀ ଭାଇମାନେ ଯେଉଁ ଲୋନ୍ ବି ସୁଝି ପାରୁନାହାନ୍ତି। ଯେ ସେମାନେ ଲୋନ୍ କେମିତି ସୁଝିବା? ଯଦି ଚାଷୀ ଭାଇମାନଙ୍କ ପାଇଁ ଯଦି ଟିକେ ପାଣିର ସୁବିଧା ହେଇଥାନ୍ତା, ସେମାନେ ଆଗତରେ ଚାଷବାସ ବି କରିଥାନ୍ତେ। ଆମେ ତାଙ୍କ ପାଖରୁ, ଚାଷୀ ଭାଇଙ୍କ ପାଖରୁ କିଛି ମତାମତ ନେବୁ। ଆପଣ ନା?
ମୁଁ କାଟିସି ବାଇଧର ବାସ୍କେ।
ହଁ, ଏଇ ଚାଷ ବର୍ତ୍ତମାନ ଏବେ ଧାନ ରୁଆପୋତା ଚାଲିଛି, ୟା ଆଗରୁ ସରିବା କଥା, କ'ଣ ଅସୁବିଧା ରହୁଛି ଆପଣମାନଙ୍କର?
ସାର୍, ପାଣି ତ ନାହିଁ ଆଉ ଏ ବର୍ଷ ତ ବହୁତ ହଇରାଣ ହେଇଗଲି ପାଣି ପାଇଁ। ଆଉ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ପାଣି ତ ଯାଉଛି, ଆମେ ଏଇନା ପର୍ଯ୍ୟନ୍ତ ପାଣି ପାଇନାହାନ୍ତି।
ଟିକେ ଟିକେ ଦେବି ଆଉ।
ତାପରେ ସିଜିନ୍ ଥିଲା, ଆମେ ଭିଡ଼ା ଭିଡ଼ି ସାରିକି ରୁଆ ସାରିକି ଆମେ ରଥ ଦେଖିତେ ବି ଯାଉଥିଲେ। ଏ ବର୍ଷ ତ ରଥ ପାରାଇଲେ ବି କାମ ଅଛି ବିଲରେ, କିଛି କାମ ହେଇପାରୁନି। ପାଣିର ଏତେ ମାନେ ସମସ୍ୟା ଆଉ କହିବାର ନାହିଁ ସାର୍।
ଏବେ ବି ଲୋକ ମାନେ ତଳି ପକାଉଛନ୍ତି,
ହଁ, ତଳି ପକାଉଛନ୍ତି, ବର୍ଷା ନାହିଁ ଆଉ। ତାପରେ ଏଇ ମେସିନ୍ ପାଣି କେଉଁଠି ପାଣି ଟିକେ ସୁବିଧା ମେସିନ୍ ଫେସିନ୍ରେ ଉଠେଇକି ଯାହୁ ଠୁକୁର ମୁକୁର କରାହେଉଛି ଆଉ।
ବୋରିଂ ଫୋରିଂ କରିଛନ୍ତି ନା?
ନା, ସେମିତି ସାର୍ ସୁବିଧା ସେମିତି ନାହିଁ,
ସରକାରଙ୍କର କିଛି ସୁବିଧା ଆପଣଙ୍କୁ ମିଳିନାହିଁ?
ସେମିତି ତ ମିଳିନାହିଁ ସାର୍।
କ'ଣ କହିବା ପାଇଁ ଚାହିଁବେ ସରକାରକୁ?
ଆଉ ଟିକେ ପାଣି ପାଇଁ ଯଦି ଆମକୁ ସାହାଯ୍ୟ କରିଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା ଆଉ।
ଆପଣମାନେ ଏଇ ଟାଇମ୍ରେ ଧାନ ଲଗାଉଛନ୍ତି, ବର୍ତ୍ତମାନ ମୁରୁଡ଼ି ଫୁରୁଡ଼ି ହେଉଛି, ଯେଉଁ ଲୋନ୍ ଫୋନ୍ ଆଣି କରୁଛନ୍ତି, ଏ ଲୋନ୍ କେମିତି ଆପଣ ସୁଝୁଛନ୍ତି?
ସେଇଟା ତ ସାର୍ ଲୋନ୍ ତ ସୁଝି ହେଉନି ଏଇ ମରୁଡ଼ି ଫରୁଡ଼ି, ଆଉ ଚାଷ ନହେଲେ ସାର୍ ଆଉ କେମିତି କରିବା କୁହନ୍ତୁ? ଚାଷ ଉପରେ ଆମେ ତ ନିର୍ଭର ବେଶୀ, ଆଉ ତ ଲୋନ୍ ଫୋନ୍ ଆଣିକି ବି ଚାଷ ନହେଲା ମାନେ ଆଉ କ'ଣ କେମିତି ଆଉ ସୁଝିବା?
ବର୍ଷା ପାଣି ହେଲେ ଟିକେ ଖୁସି ଲାଗିଥାନ୍ତା। ବର୍ଷା ପାଣି ତ ନାହିଁନି, କିନ୍ତୁ ବୋରିଂ କି ଡାୱେଲ ବି ନାହିଁନି।
ଟାଇମ୍ ପାରେଇ ଯାଉଛି ଆଉ
ଅନ୍ୟ ଜଣ ପୋଖରୀରୁ ଆମେ ପାଣି ଆଣିକରି ରୁଆ କରୁଛୁ।
ବୋରିଂ କି ଡାବଲ ଥିଲେ ଆପଣମାନେ ସୁବିଧା।
ସୁବିଧା ହେଇଥାନ୍ତା ଯେ ଖରା ତ ଖରା, ମାନେ ଭଲ ଲାଗୁନି।
ଚାଷୀମାନଙ୍କର ମୁଣ୍ଡ ଧନ୍ଦା ଭାଙ୍ଗି
ଚାଷୀମାନଙ୍କର ଆମେ ଟିକେ ହଇରାଣ ହେଉଛୁ।
ହଁ, ଏଇ ଯେ ବନ୍ଧ ଫନ୍ଧ ଆସୁଛି, ବନ୍ଧ ପାଣି ଫାଣି କିଛି ନାହିଁ?
ଯାଉଛି ଆଉ
ବନ୍ଧ ପାଣି ନାହିଁନି।
କିଛି ନାହିଁ।
ନା, ବନ୍ଧ ପାଣି ନାହିଁ।
ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆଉ ଟିକେ ସୁବିଧା ତାହେଲେ ସୁବିଧା।
ସରକାରଙ୍କ ତ ଆମର ସୁବିଧା ଦରକାର। ମାନେ ଏଇନା ଚାଷ ଟାଇମ୍ରେ ଆମେ ହଇରାଣ ହେଉଛୁ, ଟିକେ ସୁବିଧା ଥିଲେ ହଇରାଣରୁ ଟିକେ ଆମେ ମୁକ୍ତି ପାଇଥାନ୍ତୁ।
ଡାବଲ କି ଆଉ।
ହଁ, ଡାୱେଲ କି ବୋରିଂ।
ମିଶି ବାସ୍କେ।
ହଁ, ଅଭିଯୋଗ ନା?
ᱟᱹᱛᱩ ᱠᱟᱴᱥᱤᱨᱥᱤ᱾
ହଁ, ଅଭିଯୋଗ ᱪᱮᱫ ᱦᱮᱱᱟᱜᱼᱟ?
ᱫᱟᱜ ᱠᱚᱨᱮᱱᱟᱜ ᱜᱮ ᱟᱞᱮ ᱥᱮᱫ ᱢᱟ ᱫᱟᱜ ᱦᱚᱸ ᱵᱟᱭ ᱫᱟᱜᱮᱜᱼᱟ, ᱨᱤᱢᱤᱞ ᱢᱟ ᱨᱤᱢᱤᱞᱮᱜᱼᱟ᱾ ᱟᱨ ᱱᱚᱜᱼᱚᱭ ᱪᱟᱥ ᱦᱚᱸ ᱫᱤᱱ ᱦᱚᱸ ᱯᱟᱨᱚᱢ ᱤᱫᱤᱜ ᱠᱟᱱᱟ, ᱟᱹᱰᱤ ᱟᱸᱴ ᱞᱮ ᱦᱚᱭᱨᱟᱱᱚᱜ ᱠᱟᱱᱟ᱾
ᱦᱩᱸ᱾ ᱟᱨ ᱥᱚᱨᱠᱟᱨ ᱠᱷᱚᱱ ᱪᱮᱫ ᱥᱩᱵᱤᱫᱷᱟ ᱵᱤᱱ ᱠᱷᱚᱡᱚᱜ ᱠᱟᱱᱟ?
ᱥᱚᱨᱠᱟᱨ ᱠᱷᱚᱱᱟᱜ ᱫᱚ ᱟᱫᱚ ᱡᱟᱦᱟᱱᱟᱜ ᱜᱮ ᱱᱚᱣᱟ ᱵᱳᱨᱤᱝ ᱨᱮᱦᱚᱸ, ᱠᱩᱧ ᱨᱮᱦᱚᱸ, ᱰᱟᱵᱚᱞ ᱨᱮᱦᱚᱸ ᱡᱟᱦᱟᱱᱟᱜ ᱜᱮ ᱟᱞᱮ ᱫᱚ ᱥᱩᱵᱤᱫᱷᱟ ᱞᱮ ᱫᱚᱨᱠᱟᱨᱚᱜ ᱠᱟᱱᱟ᱾ ᱟᱨ ᱱᱚᱣᱟ ᱢᱮᱥᱤᱱ ᱦᱚᱸ ᱥᱚᱨᱠᱟᱨ ᱠᱷᱚᱱᱟᱜ ᱞᱮ ᱠᱷᱚᱡᱚᱜ ᱠᱟᱱᱟ, ᱟᱨ ᱵᱟᱝᱠᱷᱟᱱ ᱢᱟ ᱵᱟᱞᱮ ᱪᱟᱥ ᱫᱟᱲᱮᱭᱟᱜ ᱠᱟᱱᱟ᱾
ᱦᱩᱸ ᱦᱩᱸ᱾ ᱨᱟᱛ ᱢᱟᱲᱟᱝ ᱠᱷᱚᱱ ᱵᱤᱱ ᱱᱚᱣᱟ ᱠᱟᱹᱢᱤ ᱪᱟᱵᱟ ᱞᱮᱱ, ᱱᱤᱛᱚᱜ ᱵᱤᱱ ᱠᱟᱹᱢᱤ ᱠᱟᱱᱟ ᱠᱚ?
ଟିକେ ଟିକେ ଦେବି ଆଉ।
ᱦᱚᱸ, ᱱᱚᱜᱼᱚᱭ ᱨᱟᱛ ᱢᱟ ᱯᱟᱨᱚᱢᱮᱱᱟ ᱟᱹᱰᱤ ᱫᱤᱱ ᱨᱮ, ᱱᱚᱜᱼᱚᱭ ᱨᱟᱛ ᱪᱟᱸᱫᱚ ᱨᱮᱜᱮ ᱦᱩᱱᱟᱹᱝ ᱨᱚᱦᱚᱭ ᱠᱚᱫᱚ ᱪᱟᱵᱟ ᱠᱚᱜᱼᱟ ᱡᱷᱚᱛᱚ᱾ ᱟᱫᱚ ᱫᱟᱜ ᱜᱮ ᱵᱟᱭ ᱫᱟᱜᱮᱜᱼᱟ, ᱟᱨ ᱚᱠᱟᱨᱮᱢ ᱨᱚᱦᱚᱭᱟ?
ᱦᱩᱸ ᱦᱩᱸ᱾
ᱱᱚᱜᱼᱚᱭ ᱵᱟᱹᱫᱽ ᱠᱚ ᱜᱚᱴᱟ ᱯᱩᱲᱤᱭᱟᱹ ᱜᱮᱭᱟ, ᱠᱟᱹᱢᱤ ᱥᱤᱡᱤᱱ ᱦᱚᱸ ᱯᱟᱨᱚᱢᱮᱱᱟ, ᱟᱨ ᱚᱠᱟᱨᱮᱢ ᱪᱟᱥᱟ? ᱟᱫᱚ ᱪᱮᱫ ᱞᱮᱠᱟᱨᱮᱢ ᱪᱟᱥᱟ? ᱫᱟᱜ ᱜᱮ ᱵᱟᱹᱱᱩᱜᱼᱟ᱾ ᱞᱳᱱ ᱦᱚᱸ ᱪᱮᱫ ᱞᱮᱠᱟᱨᱮᱢ ᱦᱟᱞᱟᱭᱟ? ᱪᱮᱫ ᱞᱮᱠᱟᱨᱮᱢ ᱞᱳᱱ ᱢᱟᱢ ᱞᱳᱱᱟ, ᱪᱟᱥ ᱞᱮ ᱨᱮᱥᱮ ᱞᱳᱱ ᱦᱚᱸᱢ ᱦᱟᱞᱟ ᱫᱟᱲᱮᱭᱟᱜᱼᱟ, ᱟᱨ ᱪᱮᱫ ᱥᱩᱵᱤᱫᱷᱟ ᱵᱟᱹᱱᱩᱜᱼᱟ᱾